Hello friends, welcome back to Classic Kitchen. ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। କ୍ଲାସିକ୍ କିଚେନ୍ ଆଜି ଆମେ ଲଙ୍କାର ଚପ୍ ବନେଇବା, ଚିଲି ପକୋଡ଼ା କି ଲଙ୍କା ପକୋଡ଼ା, ଲଙ୍କା ଚପ୍, ଯାହା ବି ଆପଣ କହିପାରିବେ। ଏଇଟା ଖାଇବା ପାଇଁ ବହୁତ ଟେଷ୍ଟି ଆଉ ବନେଇବା ତ ବହୁତ ସହଜ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି, ଭିତରେ ମସଲା ଭର୍ତ୍ତି ହେଇକି ଅଛି। ତ ଚାଲନ୍ତୁ, ଆମେ ଆଉ ଡେରି ନକରି ଆମେ ଏହାର ପ୍ରିପାରେସନ୍ ଷ୍ଟାର୍ଟ କରିବା। ଏଥିପାଇଁ ଦେଖନ୍ତୁ, ମୁଁ ବଡ଼ ବଡ଼ ଏମିତି ଲଙ୍କା ନେଇ ଆସିଛି। ଏ ଲଙ୍କା ଜମାରୁ ରାଗ ନଥାଏ ଆଉ ଏଇ ଲଙ୍କାରେ ଚପ୍ ବନାଇବା ପାଇଁ ବହୁତ ଭଲ ଲାଗିଥାଏ ଆଉ ବହୁତ ଟେଷ୍ଟ ଲାଗିଥାଏ। ଏମିତି ସବୁ ମେଳାରେ, ଯାତ୍ରାରେ ଆମକୁ ମିଳିଥାଏ ଖାଇବା ପାଇଁ। ଆମେ ଆଜି ଘରେ ବନେଇବା। ଏଥିପାଇଁ ଦେଖନ୍ତୁ, କ୍ୟାପ୍ସିକମ୍ ନେଇଛି, ଗାଜର ନେଇଛି ଆଉ ପିଆଜ ନେଇଛି, ସିଝା ଆଳୁ ତିନୋଟି ନେଇଛି। ପ୍ରଥମେ ମୁଁ ଏସବୁକୁ ଭଲ ଭାବରେ କାଟି ନେଇ ଆସୁଛି ଆଉ ଲଙ୍କାକୁ ଧୋଇ ନେଇ ଆସୁଛି। ଦେଖନ୍ତୁ, ମୁଁ ପିଆଜକୁ ଏମିତି ସ୍ଲାଇସ୍ କରି କାଟି ନେଇଛି, ଗାଜର ଗ୍ରେଟର ସାଇଜ୍ ଗ୍ରେଟ୍ କରି ନେଇଛି ଆଉ କ୍ୟାପ୍ସିକମ୍ ମଧ୍ୟ କାଟି ନେଇଛି। ଲଙ୍କା ଭଲ ଭାବରେ ଧୋଇ ନେଇଛି ଆଉ ଆଳୁକୁ ଏମିତି ମୁଁ ଚକଟି ନେଇଛି। ଚାଲନ୍ତୁ, ଆମେ ମସଲା ବନେଇବା। ଏଠି ମୁଁ କଡ଼େଇରେ ତେଲ ଗରମ କରିବା ପାଇଁ ରଖିଦେଇଛି। ତେଲ ଗରମ ହେଲେ ସେଥିରେ ମୁଁ ପିଆଜ ଭାଜି ନେବି। ପିଆଜ ପୁରା ଲାଲ କରି ଭାଜିବାନି, ଯେମିତି ତାର କଞ୍ଚା ସ୍ମେଲଟା ପଳେଇବ, ଏଇଭଳିଆ ଭାଜି ନେବା। ଏବେ ଏଥିରେ ମୁଁ କାଟି ରଖିଥିବା ଗାଜର ଆଉ କ୍ୟାପ୍ସିକମ୍ ଦେଇ ଟିକେ ଭାଜି ନେଉଛି ଭଲ ଭାବରେ। ଏବେ ଏଥିରେ ସ୍ୱାଦ ଅନୁସାରେ ଲୁଣ ଦେଇଦେଉଛି, ଲଙ୍କାଗୁଣ୍ଡ ଦେଇଦେଉଛି ଆଉ ଟିକେ ଏହାର ଟେଷ୍ଟ ବଢ଼ାଇବା ପାଇଁ ସବଜି ମସଲା ଦେଉଛି ଆଉ ଚଟପଟା ସ୍ୱାଦ ଆଣିବା ପାଇଁ ଏଥିରେ ମୁଁ ଚାଟ୍ ମସଲା ଦେଉଛି। ଆକୁ ଭଲ ଭାବରେ ମିଶାଇ ନେଉଛି। ପରିବାକୁ ଟିକେ ଭଲ ଭାବରେ ଭାଜି ନେବା। ଭାଜି ହେଇଗଲା ପରେ ଏଥିରେ ଏମିତି ସିଝା ଆଳୁକୁ ଚକଟି ରଖିଥିବା ସିଝା ଆଳୁ ମୁଁ ଦେଇଦେଉଛି। ଆକୁ ଭଲ ଭାବରେ ମିଶାଇ ନେବା। ଏବେ ଦେଖନ୍ତୁ, ମସଲା ଆମର ରେଡ଼ି ହେଇଯାଇଛି। ଏବେ ଆକୁ ସାଇଡ଼୍ କରି ରଖିବା। ଏବେ ଦେଖନ୍ତୁ, କଞ୍ଚା ଲଙ୍କା ମୁଁ ଯେଉଁ ବଡ଼ ବଡ଼ ଲଙ୍କା ନେଇଥିଲି, ସିମଲା ଲଙ୍କା, ତାର ଏମିତି ଡେମ୍ଫ ମୁଁ ବହୁତ ବଡ଼ ଥିଲା ତ କାଟି ନେଇଛି, ଛୋଟ କରି ନେଇଛି। ଆମେ ଆକୁ ଏମିତି ମଝିରୁ ଚିରା ଲଗାଇବା ଓ ତା ଭିତରେ ଯାହା ସବୁ ଅଛି ମଞ୍ଜି ତାକୁ ବାହାର କରିନେବା। ଏମିତି ତା ଦେହରେ ବେଶୀ ମଞ୍ଜି ବି ନଥାଏ, ଯାହା ଟିକିଏ ଅଛି ତାକୁ ଆମେ ଏମିତି ଚାମଚ ସାହାଯ୍ୟରେ ବାହାର କରିନେବା। ଦେଖନ୍ତୁ, ଚାମଚ ସାହାଯ୍ୟରେ ମୁଁ ଏମିତି ଲଙ୍କାରୁ ଚିରା ଲଗାଇ କାଢ଼ି ନେଇଛି। ସବୁ ଲଙ୍କା ଗୁଡ଼ିକ ଏମିତି ମୁଁ ଚିରା ଲଗାଇ ତା ପେଟରୁ ସବୁ ମଞ୍ଜି ବାହାର କରିନେବି। ଦେଖନ୍ତୁ, ଏଠି ମୁଁ ସବୁ ଲଙ୍କା ଗୁଡ଼ିକର ମଞ୍ଜି ବାହାର କରି ନେଇଛି। ଆଉ ଏବେ ଏଇ ଲଙ୍କା ଭିତରେ ଆମେ ବନେଇ ରଖିଥିବା ଆଳୁର ମସଲାକୁ ଦେଇଦେବା। ଭଲ କରି ବେଶୀ ବେଶୀ କରି ମସଲା ଦେବା, ଯେମିତି ଭଲ ଟେଷ୍ଟ ଲାଗିବ। ଏଥିରେ ମୁଁ ଭଲ ଭାବରେ ମସଲା ଭରିକି ଦେଇଦେଉଛି ଆଉ ସବୁ ଲଙ୍କା ଗୁଡ଼ିକରେ ଏମିତି ମୁଁ ମସଲା ଭରିକି ଦେଇଦେଉଛି। ମସଲା ଦେବାରେ ଜମା ବି କଞ୍ଜୁସି କରନ୍ତୁନି, ଭଲ ଭାବରେ ମସଲା ଦିଅନ୍ତୁ। ଏଠି ଦେଖନ୍ତୁ, ମୁଁ ଲଙ୍କା ଗୁଡ଼ିକ ଭିତରେ ଏମିତି ଭଲ ଭାବରେ ଭର୍ତ୍ତି କରିକି ମସଲା ଦେଇଦେଇଛି। ଏବେ ଛାଣିବା ପାଇଁ ଗୋଟେ ବେସନର ଘୋଳ ବନେଇବା। ଏଠି ମୁଁ ବେସନ ନେଇଯାଇଛି, ଲଙ୍କାଗୁଣ୍ଡ ଦେଉଛି, ଟିକେ ଜିରା ପାଉଡ଼ର ଦେଉଛି, ଆକୁ ମିଶାଇ ନେଉଛି। ଏବେ ଏଥିରେ ଟିକେ ହଳଦୀ ଗୁଣ୍ଡ ଦେଉଛି। ଏଥିରେ ଅଳ୍ପ ଅଳ୍ପ ପାଣି ଦେଇ ଆକୁ ଗୋଟେ ବ୍ୟାଟର ବନେଇବା। ଏକାଥରେ ବେଶୀ ପାଣି ଦେବେନି, ଏହା ନହେଲେ ଗେଟା ହେଇଯିବ, ଗେଟା ଭାଙ୍ଗିବା ପାଇଁ ବହୁତ ଟାଇମ୍ ଲାଗିବ। ଏମିତି ଅଳ୍ପ ଅଳ୍ପ ପାଣି ଦେଇ ଆକୁ ମିଶାଇ ନେବା, ଗୋଟେ ଭଲ ବ୍ୟାଟର ବନେଇଦେବା। ଏମିତି ଟିକେ ବହଳିଆ କରି ବ୍ୟାଟର ବନେଇବା। ଦେଖନ୍ତୁ, ଏଠି ବ୍ୟାଟର ରେଡ଼ି ହେଇଯାଇଛି। ଏଥିରେ ଏବେ ମୁଁ ସ୍ୱାଦ ଅନୁସାରେ ଲୁଣ ଦେଇଦେଉଛି, ଆକୁ ମିଶାଇ ନେଉଛି। ଏବେ ଦେଖନ୍ତୁ, ବ୍ୟାଟର ଆମର ରେଡ଼ି ହେଇଯାଇଛି। ଏବେ ଆମେ ଆମର ଚିଲି ଚପ୍ ଛାଣିବା। ଏଠି ମୁଁ ତେଲ ଗରମ କରିବା ପାଇଁ ରଖିଦେଇଛି। ଆଉ ଏଠି ଦେଖନ୍ତୁ, ଏଇ ବେସନ ଘୋଳରେ ମୁଁ ଲଙ୍କାକୁ ଏମିତି ଭଲ ଭାବରେ ବୁଡ଼େଇ ଦେବି, ସବୁଆଡ଼େ ଯେମିତି ବେସନ ଭଲ ଭାବରେ ଲାଗିଯିବ। ତାପରେ ଆକୁ ଆମେ ଗରମ ତେଲରେ ଛାଡ଼ିଦେବା। ଦେଖନ୍ତୁ, ଏମିତି ଗୋଟି ଗୋଟି କରି ଧୀରେ ଧୀରେ ଏମିତି ଗରମ ତେଲରେ ଛାଡ଼ିଦେବା। ତେଲରେ ପକାଇଲା ପରେ ଆକୁ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବେ, ସାଙ୍ଗେ ସାଙ୍ଗେ ଆକୁ ଓଲଟ ପଲଟ କରିବେନି। ଆଉ ଚାରିପଟକୁ ଏମିତି ତା ଉପରେ ମୁଁ ତେଲ ଦେଇଦେଉଛି, ଯେମିତି ସବୁଆଡ଼ିକି ତେଲ ଭଲ ଭାବରେ ଲାଗିଯିବ। ଆଉ ଦେଖନ୍ତୁ, ଦୁଇ ପଟ ଟିକେ ଭଲ ଭାବରେ ହେଲା ପରେ ଆକୁ ଆମେ ଓଲଟ ପଲଟେଇକରି ଭଲ ଭାବେ ଛାଣି ନେବା। ଆଉ ଏଠି ଦେଖନ୍ତୁ, ଆମର ଚିଲି ଚପ୍ ରେଡ଼ି ହେଇଯାଇଛି। ଏମିତି ସବୁ ଚିଲି ଚପ୍ ଗୁଡ଼ିକ ମୁଁ ଛାଣି ନେଉଛି। ଦେଖନ୍ତୁ, କେତେ ଟେମ୍ପଟିଂ ଲାଗୁଛି ଦେଖିବା ପାଇଁ, କେତେ ସୁନ୍ଦର, ଖାଇବା ପାଇଁ ମଧ୍ୟ ଏହା ବହୁତ ଟେଷ୍ଟି ହେଇଥାଏ। ଏମିତି ମୁଁ ଆପଣଙ୍କୁ ଗୋଟେ କାଟି ଦେଖାଉଛି। ଦେଖନ୍ତୁ, ଆ ଭିତରେ କେମିତି ମସଲା ଭର୍ତ୍ତି ହେଇ ରହିଛି।
ଆପଣମାନେ ଏମିତି ନିଶ୍ଚୟ ଟ୍ରାଏ କରନ୍ତୁ, ନିଜେ ଖାଆନ୍ତୁ, ସମସ୍ତଙ୍କୁ ଖାଇବାକୁ ଦିଅନ୍ତୁ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଖାଇବା ପାଇଁ ତା'ର ଟେଷ୍ଟ ଆପଣ ନ ଖାଇଲେ ଜାଣିପାରିବେନି। ଏମିତି ବନାନ୍ତୁ, ନିଶ୍ଚୟ ଥରେ ଟ୍ରାଏ କରନ୍ତୁ। କେମିତି ଲାଗୁଛି ଆପଣଙ୍କର ଏକ୍ସପିରିଏନ୍ସ ମୋ ସହିତ ସେୟାର କରନ୍ତୁ। ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲନ୍ତୁନି। ମୁଁ ପୁଣି ଏମିତି ନୂଆ ନୂଆ ରେସିପି ନେଇ ଆସିବି। Thank you.